ଏମିତି ମନେ ମନେ କାହାକୁ ନିଜର ଶତ୍ରୁ କି ମିତ୍ର ଭାବି ନିଅନ୍ତୁ ନାହିଁ, କାରଣ ମନ ଅନୁସାରେ ବିଚାର ଠିକ୍ ଆସିନଥାଏ କି କିଏ ଶତ୍ରୁ ହେବ ବା କିଏ ମିତ୍ର ହେବ। ଯଦି ଆମେ ଆମ ମନକୁ ଶାନ୍ତ ରଖିବା, ତାହେଲେ ସମସ୍ତଙ୍କୁ ସମଦୃଷ୍ଟିଠାରୁ ବି ଉର୍ଦ୍ଧ୍ୱରେ ଦେଖିପାରିବା। ତେବେ ଆମେ ଜାଣିପାରିବା କି ବାସ୍ତବରେ ଆମର ଶତ୍ରୁ କିଏ ଏବଂ ମିତ୍ର କିଏ। ନର୍କର ତିନୋଟି ଦ୍ୱାର ଆମ ଭିତରେ ହିଁ ରହିଛି। ଗୋଟେ ହେଉଛି ଲୋଭ, ଆଉ ଗୋଟେ ହେଉଛି କାମନା ଏବଂ ଅନ୍ୟଟି ହେଉଛି କ୍ରୋଧ। ଆଉ ଏସବୁଠାରୁ ଯଦି ଆପଣ ନିଜକୁ ଦୂରେଇ ରଖିପାରିବେ, ତାହେଲେ ଜୀବନରେ ସତ୍ୟ, ଧର୍ମ ଏବଂ ବିଶ୍ୱାସର ମାର୍ଗ ସର୍ବଦା ଆପଣଙ୍କ ପାଇଁ ଖୋଲା ରହିବ ଏବଂ ଭଗବାନଙ୍କ ନିକଟରେ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିବ। ଆପଣ ନିଜ ଉପରୁ କେବେ ବି ବିଶ୍ୱାସ ହରାନ୍ତୁ ନାହିଁ, କାରଣ ଆପଣ ସେ ପର୍ଯ୍ୟନ୍ତ ହାରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଆପଣଙ୍କ ମନ ହାର ନ ମାନିଛି। ଭଗବାନଙ୍କ ନିକଟରେ ସବୁବେଳେ ଭକ୍ତି ରଖନ୍ତୁ ଏବଂ ନିଜର କର୍ମ ଉପରେ ସବୁବେଳେ ଏକାଗ୍ରତା ରଖନ୍ତୁ। ଅତୀତ ବିତିଯାଇଛି, ଭବିଷ୍ୟତ ପ୍ରତୀକ୍ଷାରେ ଅଛି, କିନ୍ତୁ କେବଳ ବର୍ତ୍ତମାନ ହିଁ ଆମ ସାଥିରେ ଅଛି। ତେଣୁ ବର୍ତ୍ତମାନକୁ ନେଇ ବଞ୍ଚନ୍ତୁ। ସମୟ କେବେ ବି ଅଟକି ଯାଇନଥାଏ। ଆଜି ଯଦି ଖରାପ ଚାଲିଛି, ତେବେ କାଲି ଅବଶ୍ୟ ଭଲ ହେବ। ଆପଣ କେବଳ ନିସ୍ୱାର୍ଥ ଭାବରେ କର୍ମ କରିଚାଲନ୍ତୁ, କାରଣ କର୍ମ ହିଁ ଆମ ହାତରେ ଅଛି। ଜୀବନ ବଦଳିବାରେ କେବେ ସମୟ ଲାଗିନଥାଏ, କିନ୍ତୁ ବେଳେବେଳେ ସମୟ ବଦଳିବାକୁ ପୁରା ଜୀବନ ଲାଗିଯାଏ। ଯେଉଁ ବ୍ୟକ୍ତି ନିଜ କର୍ମଠାରୁ ବିମୁଖ ହୋଇଯାଆନ୍ତି, ଭଗବାନ ବି ସେମାନଙ୍କଠାରୁ ବିମୁଖ ହୋଇଯାଆନ୍ତି। ଯେଉଁମାନେ କୌଣସି ଗୋଟିଏ କାମରେ ସ୍ଥିର ହୋଇ ରହିପାରନ୍ତି ନାହିଁ, ସେମାନେ କେବେ ହେଲେ କୌଣସି ଲକ୍ଷ୍ୟ ହାସଲ କରିପାରନ୍ତି ନାହିଁ। ତେଣୁ ସବୁବେଳେ ନିଜର ଲକ୍ଷ୍ୟ ନିଜର କର୍ମ ଉପରେ ସ୍ଥିର ରଖନ୍ତୁ। ଏମିତି ହେଲେ ସଫଳତାକୁ ଛୁଇଁବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବ ନାହିଁ।